ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ତାଡ଼ି ଶୂନ୍ୟ ରୋଟି କେତେ ଦିନ ଖାଇବାକୁ କୁହାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 7 ଦିନ। ଯାତ୍ରାପୁସ୍ତକ 34 ପର୍ବ 18 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆପଣମାନଙ୍କୁ ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ କାର୍ଯ୍ୟକ୍ରମରେ ଅଂଶୀ ହୋଇଛନ୍ତି, ଯୋଗ ଦେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅନ୍ୟମାନଙ୍କ ଭିଡ଼ିଓ ମଧ୍ୟ ସେୟାର କରନ୍ତୁ, ଯେପରି ଅନେକ ଏଥିରେ ଯୋଗ ଦେବେ। ଏବଂ ଆପଣମାନେ ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ରଖନ୍ତୁ। ସାନ ସାନ ପିଲାମାନଙ୍କୁ ଅଂଶୀ କରାଇ ସେମାନଙ୍କୁ କୁହନ୍ତୁ ଲେଖି ରଖିବେ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନେ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସେମାନଙ୍କର କାର୍ଯ୍ୟରେ ଆସିବ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଚତୁଷ୍କୋଣ ହୋମବେଦୀର ଉଚ୍ଚତା କେତେ ଥିଲା? ଚତୁଷ୍କୋଣ ହୋମବେଦୀର ଉଚ୍ଚତା କେତେ ଥିଲା? ଆପଣମାନଙ୍କ ଉତ୍ତର ଆମମାନଙ୍କ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ, ନିଶ୍ଚିତ ଭାବରେ ଜଣାନ୍ତୁ, ଯାହାଦ୍ୱାରା ଆମମାନେ ଉତ୍ସାହିତ ହେବୁ ଏବଂ ଆପଣମାନଙ୍କର ମଧ୍ୟ ବାଇବେଲ ଆହୁରି ଧ୍ୟାନ କରିବା ପାଇଁ ଆଗ୍ରହ ମଧ୍ୟ ବୃଦ୍ଧି ପାଇବ। ଧନ୍ୟବାଦ।